ମହାପ୍ରୟାଣ ଗାଡ଼ି ଡ୍ରାଇଭର ତଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଥିବା କଂସ ମହାରାଜଙ୍କ ଅଡୁଆ। ମହାପ୍ରୟାଣ ଗାଡ଼ିରେ ମୃତଦେହ ଛାଡ଼ିବା ପରେ ମୃତକଙ୍କ ପରିବାରଠାରୁ ଟଙ୍କା ଆଦାୟ କରିବା ପଡ଼ିଲା ମହଙ୍ଗା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ସରଜମିନ ତଦନ୍ତ। ତେବେ ଏକଥା ବି ଚର୍ଚ୍ଚା ହେଉଛି କି ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରାଯାଉଛି, ଆଉ ଏଥିରେ କୁଆଡ଼େ ଜଡ଼ିତ ଅଛନ୍ତି କିଛି ୱେବ୍ ମିଡିଆ ସାମ୍ବାଦିକ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲ ଗାଁର ମୃତକଙ୍କ ପରିବାରଙ୍କଠାରୁ ମହାପ୍ରୟାଣ ଗାଡ଼ି ଡ୍ରାଇଭର ତଥା ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇଙ୍କ ନାମରେ ଆସିଥିଲା ସାଂଘାତିକ ଅଭିଯୋଗ। ଧନୁଯାତ୍ରା ସମୟରେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବାର୍ତ୍ତା ଦେଇଥାନ୍ତି କଂସ ମହାରାଜ। ମାତ୍ର 11 ଦିନ ଧରି କଂସ ଭୂମିକାରେ ଅଭିନୟ କରୁଥିଲେ ସୁଦ୍ଧା ବର୍ଷ ତମାମ ଏହି କଳାକାରଙ୍କୁ ଖୁବ୍ ସମ୍ମାନ ମିଳିଥାଏ। ହେଲେ ଖୋଦ୍ ହୃଷିକେଶ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବଡ଼ସାହା ଜବାହରଲାଲ ଗାଁକୁ ମହାପ୍ରୟାଣ ଗାଡ଼ି ଦେଇ ଯାଇଥିଲେ। ମୃତଦେହ ଛାଡ଼ିବାକୁ ଯାଇ ମୃତକ ପରିବାରବର୍ଗଙ୍କଠାରୁ 3000 ଟଙ୍କା ଆଦାୟ କରିଥିଲେ। ଘଟଣା ପ୍ରଘଟ ହେବା ପରେ ଫୋନ୍ପେରେ 3500 ଟଙ୍କା ଫେରସ୍ତ କରିବା ଘଟଣା ଘଟିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଳାକାର ଏବଂ ସମାଜସେବୀ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ କଂସ କରିବ, କେବଳ 11 ଦିନ ନୁହଁ, ବର୍ଷ ତମାମ ତାଙ୍କୁ ସମସ୍ତେ ନମସ୍କାର କରନ୍ତି, ସମ୍ମାନ ଦିଅନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ହୃଷିକେଶ ଭୋଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବର୍ତ୍ତମାନ କଂସ କରୁଛନ୍ତି ଏବଂ ପେଶାରେ ସେ ଜଣେ ସରକାରୀ ଡ୍ରାଇଭର। ଯେତେବେଳେ ସେ ଶବବାହକ ଗାଡ଼ି ନେଇକି ଯାଇଥିଲେ ବଡ଼ ସାହାଜବାହାଲ ଗ୍ରାମକୁ, ଗାଇସିଲେଟ ବ୍ଲକ, ସେଠି ଆମେ ଶୁଣିବାକୁ ପାଇଲୁ ଯେ ସେ ମୃତାହତ ପରିବାରଙ୍କ ଠାରୁ 3000 ଟଙ୍କା ଲାଞ୍ଚ ନେଇଛନ୍ତି। ଦେଖନ୍ତୁ, ଶବବାହକ ଗାଡ଼ି ସରକାର ଫ୍ରିରେ ଦେଉଛନ୍ତି, କିନ୍ତୁ ଏମାନେ ଜୋର ଜବରଦସ୍ତ ସେଠୁ 3000 ଟଙ୍କା ଆଣିଛନ୍ତି ବୋଲି ଆମେ ଶୁଣୁଛୁ। ଯଦି ସେ ଆଣିଛନ୍ତି, ତାଙ୍କୁ ତଦନ୍ତ କରାଯାଉ ଏବଂ ଏଇଟା ଗୋଟେ ଆମ କଳାକାରମାନଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା।
ହୃଷିକେଶ ଭୋଇ ଆମର କଂସ ମହାରାଜ ଯେଉଁ ମହାପ୍ରୟାଣ ଗାଡ଼ି ଚଳାଉଛନ୍ତି, ଆମେ ବି ଶୁଣିବାକୁ ପାଉଛୁ ଯେ ସେ କିଛି ପଇସା ମହାପ୍ରୟାଣ ଗାଡ଼ି ନେଇଯାଇଥିବା ସମ୍ପର୍କୀୟମାନଙ୍କଠାରୁ ଆଣିଛନ୍ତି ବୋଲି। ଯଦି ଆଣିଛନ୍ତି, ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥା ଏବଂ ଏହାର ତ ପ୍ରଶାସନିକ ତଦନ୍ତ ହେବ। ଏବଂ ଯଦି ସତ ହୁଏ, ତାହେଲେ ଗୋଟେ ଏହା ହେଉଛି ଗୋଟେ କଳାକାରମାନଙ୍କ ପାଇଁ, ହୃଷି ବାବୁଙ୍କ ପାଇଁ, କଂସ ମହାରାଜଙ୍କ ପାଇଁ ଏକ ଦାରୁଣ ଆଘାତ ହେବ।
ମହାପ୍ରୟାଣ ଗାଡ଼ି ଯାହା ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ମହାପ୍ରୟାଣ ଗାଡ଼ି ହେଲା ଯେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯଦି କାହାର ମୃତ୍ୟୁବରଣ ହୁଏ, ତାହେଲେ ତାର ଶବକୁ ନିଃଶୁଳ୍କରେ ତାର ଘରକୁ ପହଞ୍ଚାଇବା ପାଇଁ ମହାପ୍ରୟାଣ ଯୋଜନା କରିଛନ୍ତି ସରକାର। ଆଉ ଏହି ଯୋଜନାରେ ଯେଉଁମାନେ ବି ନିୟୋଜିତ ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ ସେ ସବୁ ଘରକୁ ପହଞ୍ଚାଇବା କଥା। କିନ୍ତୁ ବରଗଡ଼ ଜିଲ୍ଲାରେ ଗତ କିଛି ଦିନ ହେଲା ଗୋଟେ ଖବର, ଗୋଟେ ଅଭାବନୀୟ ଘଟଣା ଗୋଟେ ଘଟିଯାଇଛି, ଯାହା ସାରା ଜିଲ୍ଲା ତଥା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଗାଇସିଲେଟ ବ୍ଲକ ବଡ଼ ସାହାଜବାଲକୁ ଜଣେ ବ୍ୟକ୍ତିଙ୍କ ମୃତ ଶବ ନେଇକି ଯାଇଥିଲେ। ତାଙ୍କ ପରିବାରଠୁ 3000 ଟଙ୍କା ଦାବି କରିଥିଲେ। ଆଉ ପରିବାର ଲୋକଙ୍କଠୁ ଗୋଟେ ଶୋକାକୁଳ ପରିବେଶରେ ଥିବାବେଳେ ସେମାନଙ୍କଠୁ 3000 ଟଙ୍କା ନେଇଥିଲେ, ତା ଯାହା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ବିଷୟ ଗୋଟେ।
ହସ୍ପିଟାଲରେ ମୃତ୍ୟୁ ହେଉଥିବା ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ବୋହି ନେବାକୁ ରାଜ୍ୟ ସରକାରଙ୍କ ଯୋଜନା ରହିଛି, ଯାହା ସମ୍ପୂର୍ଣ୍ଣ ମାଗଣା। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡ୍ରାଇଭର ରହିଛନ୍ତି। ହେଲେ ସେହି ଦାୟିତ୍ୱରେ ଖିଲାପ କରି ବେଆଇନ ଭାବେ ଟଙ୍କା ଆଦାୟ କରିଛନ୍ତି ହୃଷିକେଶ ଭୋଇ।
ମୋର ବାପାକେ 7 ତାରିଖ ନେଇଥିନୁ, ସୋମବାର ଦିନ। ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକି। ଖେଦାପାଲିକି ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ। ଆଣିଲୁ କି ଇନ ଉତରେଇ ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗିଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେଲୁ।
ମୃତକଙ୍କ ପରିବାର ସଦସ୍ୟ ବରଗଡ଼ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5 ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ତଦନ୍ତ କରିଛନ୍ତି। ଅଭିଯୋଗକାରୀ ଏବଂ ହୃଷିକେଶ ଭୋଇଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରାଯାଇଛି।
ସରକାରୀ ଡାକ୍ତରଖାନାରେ ମହାପ୍ରାଣ ଗାଡ଼ି ଚଲାଉଛେ ଏବେ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଇଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ। ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବୋଇଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲାଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲାଉଛେ ଆଜ୍ଞା ବୋଇଲି। କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ ଆଉ ମୁଇଁ ପଲେଇ ଆଇଲି। ତାର୍ ପରେ ଆସିଲି, ତାପରେ ଦେଖିଲି, ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା।
ଏବେ ତଦନ୍ତ ରିପୋର୍ଟ ଉପରେ କଂସ ଓରଫ ଋଷିକେଶ ଭୋଇଙ୍କ ଭାଗ୍ୟ ନିର୍ଭର କରୁଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।